ବିଧି ଅନୁସାରେ ନୟାପଲ୍ଲୀ ଦୁର୍ଗା ପୂଜା ରାବଣ ପୋଡ଼ି କରିବ, କାରଣ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ଆମର ଆତସବାଜି ହେଇପାରୁନି। ଆମେ ବିଧି ଅନୁସାରେ ରାବଣ ପୋଡ଼ି 50 ଫୁଟ ରାବଣ କରୁଛୁ ଏବଂ ମାଆଙ୍କ ପାଖରୁ ଆଜ୍ଞାମାଳ ନେଇ ବା ଆଜ୍ଞା ଦୀପ ନେଇକି ବ୍ରହ୍ମାସ୍ତ୍ର ଆମେ ମାଆଙ୍କ ପାଖରେ ନେଇକି ଆମେ ରାବଣକୁ ବଧ କରାଇବୁ ଏବଂ ସମସ୍ତଙ୍କୁ ଅନୁରୋଧ ରଖିବୁ, ଯେହେତୁ ବିଧି ଅନୁସାରେ ଆମେ ରାବଣ ପୋଡ଼ି ଅନୁଷ୍ଠିତ କରୁଛୁ, ଚଳିତ ବର୍ଷ ମଧ୍ୟ ସେଇ ସମାଗମ ହେବ। ସେଇ ରାବଣ ପୋଡ଼ି ଦେଖିବା ପାଇଁ ମଧ୍ୟ ଶ୍ରଦ୍ଧାଳୁମାନେ ରହିବେ। ଆମେ ନିବେଦନ କରିବୁ ଯେ ସମସ୍ତେ ଶୃଙ୍ଖଳିତ ଭାବେ ରହିବେ, କାହିଁକିନା ଦଶମୀର ଶେଷ ମାଆଙ୍କର ବିଜୟା ଦଶମୀ, ବିଜୟା ଦଶମୀ ସମସ୍ତଙ୍କର ଶେଷ ଦର୍ଶନ ମାଆଙ୍କର, ସମସ୍ତ ସେଥିପାଇଁ ଗହଳିଟା ଅଧିକା ହୁଏ। ସେଥିପାଇଁ ଆମେ ସମସ୍ତ ବ୍ୟାପକ ବ୍ୟବସ୍ଥା ମଧ୍ୟ କରୁଛୁ ଆଉ ଶୃଙ୍ଖଳିତ ଭାବରେ ରାବଣ ପୋଡ଼ି ହେବ। ତାପରେ ମଧ୍ୟ ଆମର ତା ପୂର୍ବ ଦିନ ଆମର ମହିରାବଣ ବଧ କରାଯିବ ରାମଲୀଳାରେ। ରାବଣ ପୋଡ଼ି ସରିଲା ପରେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସରିବ। ରଙ୍ଗାରଙ୍ଗ ସରିଲା ପରେ ପୁଣି ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ସମସ୍ତେ ଶୃଙ୍ଖଳିତ ଭାବରେ ରାବଣ ପୋଡ଼ି ସହିତ ମାଆଙ୍କ ଶେଷ ଦର୍ଶନ କରି ପ୍ରସାଦ ସେବନ କରିକି ଆମେ ଶୃଙ୍ଖଳିତ ଭାବରେ ସମସ୍ତେ ନିଜ ନିଜ ଘରକୁ ଯିବା ବୋଲି ଆମେ ଆଶା ରଖିଛୁ।